କଳାହାଣ୍ଡିରେ ମହମ୍ମଦ ମୋକିମଙ୍କ ବଡ଼ ସଭା। ଭବାନୀପାଟଣାରେ ପାୱାର ସୋ କଲା ଓଡ଼ିଶା ଜନତା କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ଗଡ଼ ଭବାନୀପାଟଣାରେ ଜନସଭା କରି ବାପା ପୁଅ ଭକ୍ତ ଦାସ ଓ ସାଗର ଦାସଙ୍କୁ ନିଶାନା ସାଧିଛନ୍ତି ମୋକିମ। କହିଛନ୍ତି, କଳାହାଣ୍ଡି ବିକାଶ ପାଇଁ ପିସିସି ସଭାପତି କିଛି କରିନାହାନ୍ତି। କଂଗ୍ରେସରୁ ବାହାରି ନୂଆ ଦଳ କରିବା ପରେ ଭକ୍ତଙ୍କ ଗଡ଼ରେ ଏହା ଥିଲା ମୋକିମଙ୍କ ପ୍ରଥମ ଜନସଭା। ସେପଟେ ମୋକିମଙ୍କୁ କଡ଼ା କାଉଣ୍ଟର କରି ଭକ୍ତଙ୍କ ପୁଅ ସାଗର ଦାସ କହିଛନ୍ତି, ଏକାଠି ହୋଇଛନ୍ତି ଚିଟଫଣ୍ଡ ଠକ। ଆଉ ଭକ୍ତ ଦାସ କହିଛନ୍ତି, ମୋକିମଙ୍କ ଦଳକୁ ସେ ସିରିୟସଲି ନିଅନ୍ତି ନାହିଁ।
କଳାହାଣ୍ଡିରେ ମୋକିମଙ୍କ ପାୱାର ସୋ। ଭକ୍ତଙ୍କ ଗଡ଼ରେ ମହମ୍ମଦ ମୋକିମଙ୍କ ରଣହୁଙ୍କାର। ରାଜଧାନୀ ଭୁବନେଶ୍ୱର ବାହାରେ ବଡ଼ ସଭା କରି କର୍ମୀ ଓ ଲୋକଙ୍କ ଭିତରେ ଜୋଶ ଭରିଛନ୍ତି ଓଡ଼ିଶା ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମ। ଭକ୍ତଙ୍କ ଗଡ଼ ଭବାନୀପାଟଣାରେ ମହମ୍ମଦ ମୋକିମ ଏଣ୍ଟ୍ରି କରି ଭବାନୀପାଟଣା ବନ୍ଦକୁ ଦେଇଛନ୍ତି ବଡ଼ ଚେକ୍। ବିରାଟ ସମାବେଶ କରି ଉଭୟ ଭକ୍ତ ବାପ ପୁଅଙ୍କୁ କରିଛନ୍ତି ଟାର୍ଗେଟ। ଭକ୍ତଙ୍କ ନାଁ ନ ନେଇ ସଭାମଞ୍ଚରୁ ମୋକିମ କହିଛନ୍ତି, ଏଠାରୁ ଯିଏ ଭୋଟ ପାଆନ୍ତି ସେ ରାୟପୁର ଦେଇ ଦିଲ୍ଲୀ ଯାଆନ୍ତି, ଆଉ ଭୁବନେଶ୍ୱର ଯାଇ ପୁଞ୍ଜିପତିଙ୍କ ସହିତ ବୈଠକ କରନ୍ତି, ଲୋକଙ୍କ ପାଇଁ ଲଢ଼େଇ କରନ୍ତି ନାହିଁ। କଳାହାଣ୍ଡି ଓ ସିଜିମାଳିବାସୀ ଯାହାଙ୍କୁ ପକେଟରେ ପୁରାଇଥିଲ ସେ ସମୟ ଏବେ ସରିଯାଇଛି। କଳାହାଣ୍ଡିରେ ଅତ୍ୟାଚାର ହେଲେ ଏଣିକି ଭୁବନେଶ୍ୱରରେ ତାର ପ୍ରତିବାଦ ହେବ, ଡିଜିପି ଅଫିସ ଘେରାଉ ହେବ। ଦଳିତ ଆଦିବାସୀଙ୍କ ପ୍ରତି ଅନ୍ୟାୟକୁ ଓଡ଼ିଶା ଜନତା କଂଗ୍ରେସ ବରଦାସ୍ତ କରିବ ନାହିଁ। ବନ୍ଦ ଡାକରା ସତ୍ତ୍ୱେ ଆଶାତୀତ ଲୋକଙ୍କୁ ଦେଖି ସ୍ଥାନୀୟ ପ୍ରସଙ୍ଗକୁ ମୁଦ୍ଦା କରିଛି ଜନତା କଂଗ୍ରେସ। କଳାହାଣ୍ଡିରେ ପିଇବା ପାଣି ନାହିଁ, ଶିକ୍ଷାରେ ପଛୁଆ, 80 ଭାଗ ଲୋକ ମେଡିକାଲ ଚିକିତ୍ସାରୁ ବଞ୍ଚିତ। ଏଠାରେ ଥିବା କମ୍ପାନୀରେ କିନ୍ତୁ ଓଡ଼ିଆ ଲୋକଙ୍କର ଭାଗିଦାର ନାହିଁ। ଏଭଳି କହି ଟାର୍ଗେଟ କରିଛନ୍ତି ମୋକିମ। କହିଛନ୍ତି, କଳାହାଣ୍ଡିରେ ଯୁବକ, ଛାତ୍ର, ମହିଳାଙ୍କ ସ୍ୱର ପାଲଟିବ ଓଡ଼ିଶା ଜନତା କଂଗ୍ରେସ।
ଏଠି ବିଧାୟକ କଂଗ୍ରେସ ଥାଇ ବନ୍ଦ ଡାକରା ଦେଇ କଂଗ୍ରେସ ତରଫରୁ ପ୍ରବଳ ଖରାରେ ଆଜିକାଲି ଜନସମାଗମ ସୂଚାଇ ଦେଉଛି କେଉଁଠି ନା କେଉଁଠି କଳାହାଣ୍ଡି ଲୋକଙ୍କ ଭିତରେ ଆକ୍ରୋଶ ଅଛି। ଚାହୁଁଛନ୍ତି ଏକ ପରିବର୍ତ୍ତନ, ଖୋଜୁଥିଲେ ଏକ ସମ୍ଭାବନା। ଓଡ଼ିଶା ଜନତା କଂଗ୍ରେସ ଭିତରେ ସେମାନେ ସେ ସମ୍ଭାବନା ପାଇଛନ୍ତି ଯେ ନୂଆ ନେତୃତ୍ୱ, ନୂଆ ଦଳ ଆମ କଥା ଶୁଣିବ।
ନିଜ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ଜନତା କଂଗ୍ରେସ ଏହି ସଭାକୁ ହଜମ କରିପାରିନାହାନ୍ତି ଭକ୍ତଙ୍କ ପୁଅ ବିଧାୟକ ସାଗର ଦାସ। ମଞ୍ଚରେ ମୋକିମ ମଧୁ ମହାନ୍ତିଙ୍କ ଯୋଡ଼ିକୁ ଦେଖି କଡ଼ା କାଉଣ୍ଟର କରିଛନ୍ତି। କହିଛନ୍ତି, ସବୁ ଚିଟଫଣ୍ଡ ଠକ ଏକାଠି ହୋଇଛନ୍ତି। ମହମ୍ମଦ ମୋକିମ ବିଜେପି ମନ୍ତ୍ରୀଙ୍କ ଦଲାଲି କରୁଛନ୍ତି ବୋଲି ସାଗର ଦାସ ଆକ୍ଷେପ କରିଛନ୍ତି। କହିଛନ୍ତି, ବିଜେପିର ସି ଟିମ୍ ଜନତା କଂଗ୍ରେସ। ତୁର୍କେଲ ପୋଲ ପ୍ରସଙ୍ଗ ଉଠାଇ ବିଧାୟିକା ସୋଫିଆଙ୍କୁ ଟାର୍ଗେଟ କରିଛନ୍ତି। ସାଗର କହିଛନ୍ତି, ତୁର୍କେଲ ପୋଲ ପାଇଁ ଆନ୍ଦୋଳନ ଜାରି ରଖିଛି କଂଗ୍ରେସ। ସେପଟେ ଭକ୍ତ ଦାସ କହିଛନ୍ତି, ମୋକିମଙ୍କୁ ଓଡ଼ିଶା ଜନତା କଂଗ୍ରେସ ଦଳକୁ ସେ ସିରିୟସଲି ନିଅନ୍ତି ନାହିଁ। ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ରାଜନୈତିକ ଭବିଷ୍ୟତ କ'ଣ ହେଉଛି ଦେଖାଯାଉ ବୋଲି ଭକ୍ତ କହିଛନ୍ତି।
ମୋତେ ତ ଉଦ୍ଦେଶ୍ୟ ତାଙ୍କର ଏବେ ପତେ ଆଜି ପର୍ଯ୍ୟନ୍ତ ବୁଝି ନାହିଁ ଆସିଲା। ଦୁଇଟା ଚିଟଫଣ୍ଡ ଚୋର, ରିଅଲ ଏଷ୍ଟେଟ୍ ମାଫିଆ ମିଶିକିନା ପଇସା କମେଇଛନ୍, ସଉକ ଅଛି ରାଜନୀତି କରିବା, ସଉକ ପୁରା କରୁଛନ୍। ଆଉ ସେଥିରେ ମୋତେ କିଛି କହିବାର ନାହିଁ ନା ତାଙ୍କର ଉପରେ। I wish all the best to all of them.
ସମସ୍ତେ ସ୍ୱତନ୍ତ୍ର। ମୁଁ କଟକ ଯାଇଥିଲି କାଲି, ତାଙ୍କର ଘର ପାଖରେ ତାଙ୍କର ଚାରିଟି ୱାର୍ଡ଼ର ମୁସଲିମ ଭାଇ, ଯୁବକ ଭାଇମାନେ ସବୁ ମୋତେ ଡାକିଥିଲେ। ଯାହା ପାର୍ଟି ତିଆରି କରିପାରିବ କରିପାରିବ, ଯିଏ ଯେଉଁଠି ମିଟିଂ କରିବାର ଅଛି କରିପାରିବ। ଏଥିରେ ଚିନ୍ତା କରିବାର କିମ୍ବା ଏଥିରେ ବିଷୟବସ୍ତୁ।
ପିସି ସଭାପତି ଭକ୍ତ ଦାସଙ୍କ ସହ ଅପଡ଼ ପରେ ମୋକିମ କଂଗ୍ରେସରୁ ବାହାରି ଓଡ଼ିଶା ଜନତା କଂଗ୍ରେସ ଗଢ଼ିଛନ୍ତି। ଆଉ ଏବେ ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ ନୂଆ ଦଳକୁ କେତେ ବଳ ଯୋଗାଉଛି ତାହା ଦେଖିବାକୁ ପଡ଼ିବ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଶିବଙ୍କ ସହ ସରୋଜ ମଲ୍ଲିକ, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।